ଦି ଜଣ ସେଗୁଡ଼ା।
ନନ୍ଦୀ, ମୁଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସଭାପତି।
ତ କ'ଣ କହିବେ, ଚଳିତ ବର୍ଷର ଯେଉଁ ରହିଛି ଭସାଣି କାର୍ଯ୍ୟକ୍ରମ, ପୂଜା ତ ସରିଗଲା, ମାଆଙ୍କୁ ଯେଉଁ ଆଜି ମେଲାଣି ଦିଆଯାଇଛି, ତ ଏଇ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ 2 ବର୍ଷ ଧରି କରୋନା ମହାମାରୀ ରହିଥିଲା, ତ ଯେଉଁ ଡିଜେ ଫିଜେଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଯେ ସ୍ୱାଭାବିକ ଚାଲିଚଳଣି ଫେରିଆସିବା ପରେ କିଭଳି ଭାବରେ ଆପଣଙ୍କର ଭସାଣି କାର୍ଯ୍ୟକ୍ରମ, ମାଆଙ୍କୁ କିଭଳି ଭାବରେ ମେଲାଣି ଦେଇଛନ୍ତି?
2 ବର୍ଷ, ଦୀର୍ଘ 2 ବର୍ଷ ଧରି ଭସାଣି ବନ୍ଦ ଥିଲା, ପୂଜା ଆମର ଏଠି ହେଉଥିଲା, ସାଂସ୍କୃତିକ ବନ୍ଦ ଥିଲା। କିନ୍ତୁ ଏହି ବର୍ଷ ଆମର 13 ବର୍ଷ ହେଲା ଯେମିତି ପାରମ୍ପରିକ ପୂଜା ଯେମିତି ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଜି ହେଉଛି ଶେଷ ମାଆଙ୍କୁ ବିଦାୟ ଉତ୍ସବ ଭସାଣି ପର୍ବ। ଆମର ପରମ୍ପରା, ଆମର ବିଜୟଚନ୍ଦ୍ରପୁର ଯେଉଁ ପରମ୍ପରା ଅଛି, ଆମ ସଂସ୍କୃତି ପରମ୍ପରା ଅନୁଯାୟୀ ଆମର ଏଠି ହୁଏ। କୌଣସି ଅତ୍ୟାଧୁନିକ ପାଶ୍ଚାତ୍ୟ ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉନୁ। ଏଠି ଯାହା ଆମର ସଂସ୍କୃତି ପରମ୍ପରା ସେଇ ଅନୁଯାୟୀ କାର୍ଯ୍ୟକ୍ରମ ହୁଏ। ତେଣୁ ଆଜି ବି ସେୟା ହେଇଛି। ଆମ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ଫ୍ୟାମିଲି ଧରି ଆମ ଗାଁ ମେଢ଼ ଗାଁ ଭିତରେ ବୁଲେ, କୌଣସି ବାହାରକୁ ଯାଏ ନାହିଁ। ଆଉ ଆମ ଗାଁ ପରିସରରୁ ଆସିଲା ପରେ ଆମ ଗାଁ ମଣ୍ଡପ ପାଖରେ ଏଠି ଆମେ ଗୋଟେ ଗାତ ଖୋଳି ପାଣି ଦେଇ ତାକୁ ବିସର୍ଜନ କରୁ। ଏ ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୌଣସି ଆପଣ କେନାଲ କି ନଦୀରେ ବିସର୍ଜନ କରିପାରିବେ ପଲ୍ୟୁସନ୍ ସକାଶେ। ତେଣୁ ଆମେ ତାକୁ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ପାଳନ। କୌଣସି ଆମର ଡିଜେ ଆଖଡ଼ା ନାହିଁ। ଆମର ଯାହା ପାରମ୍ପରିକ ବାଦ୍ୟ ଅଛି, ଯାହା ଖୋଳ କୀର୍ତ୍ତନ, ଆମର ଘଣ୍ଟ, ଏଇସବୁ ଅନୁଯାୟୀ କୌଣସି ଡିଜେ ଫିଜେ ଏଠି ନାହିଁ, କେବେ ବି ନଥିଲା, ଆଜି ବି ନାହିଁ, ତେଣୁ ଆଗକୁ ବି ରହିବ ନାହିଁ। ତେଣୁ ଆମର ଏଠି ସମ୍ପୂର୍ଣ୍ଣ ରୂପେ ଏକ ଭିନ୍ନ ଆଉ ସମସ୍ତଙ୍କ ଭିତରେ ଏକ ମାନେ ଆନନ୍ଦ ଉଲ୍ଲାସରେ ଇଏ ଉତ୍ସବ ପାଳନ କରୁଛି। ବର୍ଷା ଆପଣ ଦେଖୁଛନ୍ତି, ପ୍ରତିଦିନ ବର୍ଷା ଉତ୍ସବ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ମାଆଙ୍କ ବହୁତ କୃପା ବର୍ଷା କରିଛନ୍ତି। ଆଜି ଦେଖନ୍ତୁ, ଯେତେବେଳେ ମା ବାହାରିଲେ ସେତେବେଳେ ଖରା ହେଇଥିଲା, ବୃଷ୍ଟି ହେଉଥିଲା। ଆମେ ଜାଣିଲୁ ମା ଆମକୁ ମାନେ ଇନ୍ଦ୍ର ଦେବତା ଆଜି ବୃଷ୍ଟି କରୁଛନ୍ତି ଆମ ଉପରେ, ବହୁତ ମା ଆଶୀର୍ବାଦ କରୁଛନ୍ତି। ଆଜି ଦେଖନ୍ତୁ, ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି ଯେ ମା ଆଗେ ପାଣିକି ଯାଉଛନ୍ତି, କିନ୍ତୁ ବର୍ଷା କେମିତି ଝିପିଝିପି ହେଲା, ଆପଣ ଯେହେତୁ ଅନୁଭବ କରୁଥିବେ। ଏହା ଏକ ଆଧ୍ୟାତ୍ମିକ ପରିବେଶ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ମୋର ବନ୍ଧୁମାନଙ୍କୁ, ବିଜୟଚନ୍ଦ୍ରପୁର କହୁଛି, ଅନୁରୋଧ କରୁଛି ଯେ ଏଇଭଳିଆ ଆଜି ଆମେ ଅଛୁ, କାଲି ନଥିବୁ, ସେମିତି ଭାଇଚାରାର ପର୍ବ ଯେମିତି ପାଳନ କରନ୍ତୁ। ଧନ୍ୟବାଦ।
ଶାଢ଼ୀ ଖୋଲା ହେଇକି ପଡ଼ିବ।
ଏମ୍ ତାପସ କୁମାର। ହେଇ, ବନ୍ୟା ଆଇଲା, ବନ୍ୟା, ପଳେଇଆ ପଳେଇଆ।